ପିଲାମାନେ, ଆଜି ଆମେ ଗୋଟେ କଥା ଆଲୋଚନା କରିବା, ଯେଉଁ କଥାଟି ବହୁତ ମଜାଳିଆ ଅଛି। ଆଚ୍ଛା ପିଲେ, କିଏ କହିପାରିବ ଯେ ମାଆଙ୍କର ଭାଇଙ୍କୁ କ'ଣ କୁହାଯାଏ?
ସାର୍, ମୁଁ କହିବି ସାର୍। ମାଙ୍କର ଭାଇଙ୍କୁ ନା ମାମୁଁ କୁହାଯାଏ।
ବାহ, perfect answer, thank you so much.
ଆଚ୍ଛା ସାରେ, ରଘୁଆ ତ ଯୋଉ ଆନ୍ସର ଦେଲା, ସେ ପରଫେକ୍ଟ ଆନ୍ସର ଦେଲା। ସାର୍, ମୋର ଗୋଟେ ମନରେ ପ୍ରଶ୍ନ ଆସିଛି ସାର୍, ପଚାରି ପାରିବି?
ହଁ, ପଚାର ପଚାର, କାହିଁକି ନୁହଁ? ଇଏ ବା ଖୋଲା ମଞ୍ଚ, ଯିଏ ଯାହା ପ୍ରଶ୍ନ ପଚାରି ପାରିବ ପଚାରିବ, ଆଉ କ'ଣ ଅଛି ସେଥିରେ? ପଚାର ପଚାର ପଚାର।
ସାରେ, ମାଙ୍କର ଭାଇଙ୍କୁ ମାମୁଁ କୁହାଯାଏ। ଆଚ୍ଛା, ଆକାଶରେ ଥିବା ଜହ୍ନ, ତାକୁ ତ ସାରା ପୃଥିବୀ ଲୋକ ମାମୁଁ ବୋଲି କହନ୍ତି। ସେ ତ ସେ କାହାର ଭାଇ ଯେ ତାକୁ ମାମୁଁ ବୋଲି କହନ୍ତି? ସେ ତ ମାଙ୍କର ଭାଇ ଆଦୌ ନୁହଁ, କାହିଁକି ନା ସିଏ ହେଲା ଗୋଟେ ନିର୍ଜୀବ, ମାଟା ହଉଛି ସଜୀବ। ମା ଖାଉଛି, ପିଉଛି, ଗାଧଉଛି, ପାଧଉଛି, ସବୁ କରୁଛି। ଚନ୍ଦ୍ର ତ କିଛି ନାହିଁ, ଖାଲି ଆଉଛି ଯାଉଛି ଘୁରୁଛି ଆଉ।
ଏତେ ବଡ଼ ଜଟିଳ ପ୍ରଶ୍ନରେ ସୁକୁଟା, ଭାରି ଟେନସନ୍। ହଉ, ଠିକ୍ ଅଛି, ମୁଁ ଟିକେ ଚିନ୍ତା କରି ତତେ କାଲି କ୍ୱେଶ୍ଚନ୍ ଆନ୍ସର୍ କହିବି ଆଉ। ଠିକ୍ ଅଛି, ହଉ।
ସାରେ, ମୋ ମା କହୁଥିଲେ ଆଉ ମାମୁଁ ପୁଣି ଦି ପ୍ରକାର, ସେଟା କେମିତି ସାର୍ ଟିକେ ବୁଝେଇ ଦିଅନ୍ତୁ ନା।
ଇଏ ବି ତ ଆହୁରି ବଡ଼ ଜଟିଳ ପ୍ରଶ୍ନ। ତମେ ଏଇ ପ୍ରଶ୍ନ ଗୁଡ଼ାକ ପାଉଛ କେଉଁଠୁ? ମୁଁ ତ ଯାହା କହୁଛି ତମେ ତାର ପ୍ରଶ୍ନର ଉତ୍ତର ଦେବା କଥା। ତମେ ନିଜ ନିଜ ମନରୁ କ'ଣ ଏତେ ସବୁ କ୍ରିଟିକାଲ କ୍ୱେଶ୍ଚନ୍ ସବୁ ବାହାର କରୁଛ? ଭାରି ସମସ୍ୟା କରିବ ଜଣାପଡ଼ୁଛି, ଆଉ ମୋତେ ପୁରା ଅପନେଟ୍ କରିବ ଆଉ ସବୁ। ହଉ, ରୁହ ରୁହ, ମୁଁ ମୋ ଜଣେ ସାଙ୍ଗକୁ ଅଛି ଆଉ ଫୋନ୍ କରୁଛି, ଆଉ ସେ ଫୋନ୍ ଉଠେଇଲେ ତାକୁ ପଚାରିକି ମୁଁ କହିବି ଆଉ। ହ୍ୟାଲୋ ରାଉତ, ନମସ୍କାର ନମସ୍କାର। କ'ଣ ଭୁଲିଗଲୁଣୁ ଆଉ ଫୋନ୍ ଫାନ୍ କରୁନୁ? ନା ନା, ମୁଁ ପା 2-3 ଦିନରେ ଥରେ ଫୋନ୍ କରୁଛି, ମୁଁ ପୁଣି ତୋତେ ଭୁଲିଯିବି? ସେ କଥା ନୁହଁ ଯେ ଗୋଟେ ଏଇ କ୍ଲାସ୍ ନେଉଥିଲି ଜହ୍ନ ମାମୁଁ ବିଷୟରେ, ମାମୁଁ ବିଷୟରେ ହେଲା ତ ଇଏ ଆମର ରଘୁଆଟା ପଚାରିଲା ମାମୁଁ ଦୁଇ ପ୍ରକାର, ସେଇଟା କେମିତି କିରେ? ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଏମିତି କଥା। ଓହୋ, ତାହେଲେ ମାଆଙ୍କର ଭାଇଙ୍କୁ କୁହାଯାଏ କଂସ ମାମୁଁ, ଆଉ ଆକାଶରେ ଥିବା ଜହ୍ନକୁ କୁହାଯାଏ ଜହ୍ନ ମାମୁଁ। ଓହୋ, ଏଇ କଥା ମୁଁ ଜାଣିଥିଲି ବେ, ହେନେ ମୋର ମନେ ନଥିଲା ଆଉ। ହଉ ହଉ, ରଖ ରଖ ରଖ, ମୁଁ ପରେ ଫୋନ୍ କରିବି। ହଉ ହଉ। ହଇରେ ରଘୁଆ, ଶୁଣିଲୁ ତ ମାମୁଁ ପୁଣି କେମିତି ଦୁଇ ପ୍ରକାର? ଗୋଟେ ହେଲା ମାଆଙ୍କର ଭାଇ ଯିଏ, ତାଙ୍କୁ କଂସ ମାମୁଁ କହନ୍ତି, ଆଉ ଆକାଶରେ ଯିଏ ଚନ୍ଦ୍ର ଅଛି ତାକୁ ଜହ୍ନ ମାମୁଁ କହନ୍ତି। ଆଉ କ'ଣ ବୁଝି ହେଲା?
ଆଜ୍ଞା ସାର୍, ବୁଝିହେଲା। ସାରେ, ଅଜାଙ୍କର ପୁଅ ଆଉ ବାବାଙ୍କର ଶଳାଙ୍କୁ କ'ଣ କହନ୍ତି ସାରେ?
ମାମୁଁ କହନ୍ତି। ତୁ ବୁଝିପାରୁନୁ ବୋକାଟା, ମାମୁଁ କହନ୍ତି।
ସାର୍, ମାଉସୀଙ୍କର ଭିଣେଇ ଆଉ ମୋ ଭଉଣୀଙ୍କର ମାମୁଁକୁ ମୁଁ କ'ଣ କହିବି?
ମାମୁଁ କହିବୁ। ଇଏ ସବୁ ପରା ଆଜି ମାମୁଁ ଉପରେ, ମାମୁଁ ବିଷୟ ଉପରେ ଚାଲିଛି, ମାମୁଁ।
ସାରେ, ଆଉ ଅଜା ଆଈଙ୍କର ପୁଅକୁ ଆମେ କ'ଣ ବୋଲି କହିବୁ? ଟିକେ ବୁଝେଇକି କହିଲେ ସିନା ହବ। ଖାଲି ମାମୁଁ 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 କ'ଣ?
ଆରେ ପିଲେ, ମାଙ୍କର ଭାଇ ଯିଏ, ଅଜା ଆଈଙ୍କର ପୁଅ ବି ସିଏ, ବାପାଙ୍କର ଶଳା ବି ସିଏ, ଆଉ ମାଉସୀଙ୍କର ଭିଣେଇ ବି ସିଏ। ସେଇ ଗୋଟେ ହିଁ ଲୋକ ଯାହାକୁ ଆମେ ମାମୁଁ ବୋଲି କହନ୍ତି। ବୁଝିହେଲା ତ? ମାମୁଁ।
ହଉ ସାର୍, ବୁଝି ହଉ ସାର୍, ବୁଝି ହେଲା।